କୁଆଡ଼େ ଯାଇଛି? ଆବେ କହ ବେ।
ମୁଁ ବାବୁ ଆଣିକି ଚା ଦେଇ ଫେରିଲା ବେଳକୁ ଦେଖିଲି ଯେ କାନୁ ଢୋଲିଆ ରୁମଟା ଖୋଲା ପଡ଼ିଛି।
ବାପା, ମୁଁ ତୋତେ ବାରମ୍ବାର କହିଛି କାନୁ ଢୋଲିଆ ଉପରେ ନଜର ରଖିବୁ। ବେଇମାନ, ତୁ ମୋ ସହିତ ବେଇମାନ କରୁଛୁ, ମାରିଦେବି ତୋତେ। ଆବେ ଚୁପଚାପ ଏଇଠି ଆଇଛୁ କାହିଁକି? କହ, କାନା ଢୋଲିଆ କୁଆଡ଼େ ଯାଇଛି? ଆବେ କହ କହୁଛି।
ନାଇଁ ବାବୁ, ମୁଁ ସତ କଥା କହୁଛି, ମୁଁ କିଛି ଜାଣିନି ବାବୁ।
ମୁଁ ଜାଣିନୁ? ମୁଁ ତୋତେ ଆଜି ମାରୁ ମାରୁ।
ବାବା, ବାବା, ଥାଅ ବାବା। କାନୁ ଢୋଲିଆ ମରିଯିବ, ହେଲେ ବାବୁଲାକୁ ମାରୁଛନ୍ତି କାହିଁକି? ବାବୁଲା ମରିଯିବ ବାପା।
ମରିଯାଉ ସେଇଟା। ମୋ ସହିତ ଯେ ବେଇମାନ କରିବ ମୁଁ ତାକୁ ଏମିତି ଦଣ୍ଡ ଦେବି।
ହେଲେ ସେ କ'ଣ ଦୋଷ କରିଛି?
କଣ ହେଲା ବାବା? ଆପଣ କାହିଁକି ଏମିତି ପାଟି କରୁଛନ୍ତି?
କାନା ଢୋଲିଆଟା ବାହାରକୁ ଚାଲି ଯାଇଛି।
What? Kanu ଢୋଲିଆ ବାହାରକୁ ଚାଲିଗଲା, ଅଥଚ ତମେ ମାନେ ତାଙ୍କୁ କେହି ବି ଅଟକେଇ ପାରିଲନି।
ମୁଁ କଣ କରିବି ରେ ମା? ମୁଁ କଣ କରିବି? ସେ କାନୁ ଢୋଲିଆଟା ଯଦି ବାହାରକୁ ଚାଲି ଯାଇ ଏ ସବୁ ସତ କଥା କହିଦିଏ, ମୋ ମାନ ସମ୍ମାନ, ମୋ ଇଜ୍ଜତ ସବୁ ଦୁନିଆ ଦାଣ୍ଡରେ ନିଲାମ ହେଇଯିବ। ମୁଁ ଆଉ ମୁଣ୍ଡ ଟିକେ ବାଟ ଚାଲିପାରିବିନି। ଆଉ ସମସ୍ତେ କହିବେ ଏ ମହେଶ ମହାପାତ୍ରଟା କାନା ଢୋଲିଆକୁ ଜଇଁ କରିଛି, ଏହା କହି ମୋତେ ଉପହାସ କରିବେ ରେ ମା।
ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଚନ୍ଦନକୁ ଉତ୍ତର ଦେବା ପାଇଁ ଭାଷା ଖୋଜି ପାରିବି ନା। ମୁଁ ଚନ୍ଦନ ହେଇପାରିବି ନା କାହ୍ନା ଢୋଲିଆ ହାତରୁ ମୁଁ ସିନ୍ଦୁର ପିନ୍ଧିପାରିବି। ମୁଁ ଗୋଟେ ଦରବୁଢ଼ା କାଠ ହେଇ ଜୁଇରେ ପଡ଼ି ରହିବି।
ହେଲେ ବାପା।
ଚନ୍ଦନ ସହିତ ମୋ ବାହାଘର ଯୋଗ ନାହିଁ ଭାଉଜ, ମୁଁ କଣ କରିବି?
ଓହୋ ଶ୍ରେୟା, ଦେଖ, ଏମିତି ଅବୁଝା ହୁଅନି। ତା ଛଡ଼ା 21 ଦିନ ପରେ ସବୁ ଠିକଠାକ ହେଇଯିବ।
କିଛି ଠିକ ହବନି ଭାଉଜ, କିଛି ବି ଠିକ ହବନି। ତମମାନଙ୍କ ଅଙ୍କ ସବୁ ଭୁଲ ହେଇଯାଇଛି। ଖାଲି ବାକି ଅଛି ଚନ୍ଦନ ଆଉ କାନୁ ଢୋଲିଆର ଅଭିଶାପ, କେବଳ ଅଭିଶାପ।
ବାପା, ଆପଣ ଆଉ ଛିଡ଼ା ହେଇଛନ୍ତି କାହିଁକି? ଯାଆନ୍ତୁ। ତା ନହେଲେ ସେ ଯଦି ସମସ୍ତଙ୍କ ଆଗରେ କହିଦେବ ସେ ଆପଣଙ୍କ ଜ୍ୱାଇଁ, ତାହେଲେ ଆମ ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
କିଛି ଦରକାର କରିବା ନାହିଁ ମା। ମୁଁ ଯେମିତି ହେଲେ କାନୁ ଢୋଲିଆକୁ ବାହାରକୁ ବାହାର କରିବି, ତାକୁ ବାହାରକୁ ଯିବାକୁ ଦେବିନି।
ଆପଣ ଯାଆନ୍ତୁ ବାପା, ଆପଣ ଶୀଘ୍ର ଯାଆନ୍ତୁ। ଆରେ।
କୁଆଡ଼େ ଆଉ ଯିବି ବାବୁ? 21 ଦିନ ପାଇଁ ଆପଣଙ୍କର ଜ୍ୱାଇଁ ହେଇଛି, 21 ଦିନ ପାଇଁ ଏଇ ଘରେ ରହିବି।
କୁଆଡ଼େ ଯାଇଥିଲୁ ତୁ?
କୁଆଡ଼େ ଆଉ ଯିବି ବାବୁ? ଆଜି ପରା ଆମର ଚତୁର୍ଥୀ ରାତି।
ବାସର ରାତି? ଆବେ କାହା ସହିତ ହେବ ତୋ ବାସର ରାତି? ମୁଁ ତୋତେ ବାହାଘର ପୂର୍ବରୁ କହିଛି, ମାନୁଛୁ ତୁ ମୋ ଝିଅ ମଥାରେ ସିନ୍ଦୁର ଦେଇଛୁ, ମୋ ଝିଅ ଶ୍ରେୟାକୁ ବାହା ହେଇଛୁ, କିନ୍ତୁ ତାର ସ୍ୱାମୀ ହେଇପାରିବୁନି। ଏ ଘରେ ବୋଲ କରା ହେଇ ରହିବୁ, ବୋଲ କରା।
ମାନୁଛି, ମାନୁଛି, ମୋର ବାସର ରାତି ହେଇପାରିବନି, ମୋ ପାଇଁ ବାସର ଦୀପ ଜଳିବନି, ବାସର ଘର ବି ସଜା ହବନି। ହେଲେ ଗୋଟେ ସ୍ୱାମୀ ହିସାବରେ ଚତୁର୍ଥୀ ରାତିରେ ମୋ ସ୍ତ୍ରୀକୁ ତ କିଛି ଉପହାର ଦେଇପାରିବି ନା? ସେଇଥିପାଇଁ ବଜାରକୁ ଯାଇ ଗୋଟେ ମୁଦି ଉପହାର ଆଣିଥିଲି ବାବୁ। ସେଦିନ ଶ୍ରେୟା ମା ମୋ ହାତରୁ ମଙ୍ଗଳସୂତ୍ର ପିନ୍ଧିବେନି ବୋଲି ଯୋଉ ମଙ୍ଗଳସୂତ୍ରଟା ଫୋପାଡ଼ି ଦେଇଥିଲେ, ସେଇଟାକୁ ବି ସାଇତି ରଖିଛି ବାବୁ।
Oh, you stop it!
ସତରେ ନ ହଉ କି ମିଛରେ ହଉ, ମୁଁ ତମକୁ ବାହା ହେଇଛି ମ୍ୟାଡ଼ାମ, ମୁଁ ତମର ସ୍ୱାମୀ। ସ୍ୱାମୀ ହାତରୁ ମଙ୍ଗଳସୂତ୍ର ପିନ୍ଧିଲେ ତମର ମଙ୍ଗଳ ହବ, ଆଉ 21 ଦିନର ସ୍ୱାମୀଟାର ମଙ୍ଗଳ ହବ। ଆସନ୍ତୁ ମ୍ୟାଡ଼ାମ, ମୁଁ ତମ ହାତରେ ମୁଦି ପିନ୍ଧେଇ। ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ନନସେନ୍ସ! ଗୋଟେ ଛୋଟ ଜାତିର ପିଲା ହେଇ ତୁ ମତେ
ଛୋଟ ଜାତି ହେଲେ ବି ମୁଁ ଆପଣଙ୍କର ସ୍ୱାମୀ।
What? କଣ କହିଲୁ? କଣ କହିଲୁ ତୁ? ତୁ ମୋ ସ୍ୱାମୀ?
ହଁ, ମୁଁ ଆପଣଙ୍କ ସ୍ୱାମୀ। ସାତ ଜନ୍ମ ନହେଲେ ବି 21 ଦିନ ପାଇଁ ମୁଁ ଆପଣଙ୍କର ସ୍ୱାମୀ।
ସେ ବାହା ବେଦୀ କିଏ ଦେଖିଛି? ଆଉ ବ୍ରାହ୍ମଣ ମନ୍ତ୍ର କିଏ ଶୁଣିଛି? ଆଉ ବାହାଘରଟାକୁ କିଏ ଦେଖିଛି? କହ।
ବେଦୀର ସେଇ ହୋମ ନିଆଁ ଦେଖିଛି। 8 କଳସ 7 ଦୀପ ସାକ୍ଷୀ ଅଛନ୍ତି। ଆଉ ଆପଣଙ୍କର ବାପା ବେଦୀ ଉପରେ ବସି କନ୍ୟାଦାନ କରିଛନ୍ତି, ଏକଥା କଣ ଆପଣ ଫାଙ୍କି ଦେଇପାରିବେ? ତମେ ମୋତେ ସ୍ୱାମୀ ଭାବରେ ଗ୍ରହଣ କର, ହେଲେ ମୋ ଉପହାରଟାକୁ ତ ଗ୍ରହଣ କର। ମୋ ବାପା ମା କହିଛନ୍ତି ଜୀବନରେ କାହାର କେବେ ଅମଙ୍ଗଳ ଚିନ୍ତା କରିବ।
ଅବେ, କଣ କହିଲୁ? କଣ କହିଲୁ ତୁ? ତୁ ମୋ ସ୍ୱାମୀ? ତୁ ମୋ ସ୍ୱାମୀ? ମୋ
ଆରେ ମୋ କଥା ଟିକେ, ଓହୋ ଶ୍ରିୟା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ତମେ ଟିକେ ଧୈର୍ଯ୍ୟ ଧର। ତା ଛଡ଼ା 21 ଦିନ ପାଇଁ ଏ କାହ୍ନୁ ଢୋଲିଆ ତମ ସ୍ୱାମୀ ହେଇ ଏଇ ଘରେ ରହିବ।
ଓହୋ ଭାଉଜ, ତମେ ବୁଝୁନ କାହିଁକି? ଆଜି ସେ ମତେ ସ୍ତ୍ରୀ ବୋଲି କହି ଉପହାର ଦେଲା, ଆଉ କାଲି ଏଇଟା ସ୍ତ୍ରୀ ବୋଲି କହି ମତେ ଜବରଦସ୍ତ କରିବ। କୁହ, ବୁଝିଲ ଭାଉଜ? ଏଇଟାକୁ ଏ ଘରେ ଗୋଟେ ସେକେଣ୍ଡ ଦେଖିଲେ ମୋ ମୁଣ୍ଡଟା ପୁରା ପାଗଳ ହେଇଯାଉଛି। ଯୋଉ ହାତରେ ତୁ ମତେ ମୁଦି ପିନ୍ଧେଇଛୁ, ଦେଖ ଦେଖ ସେଇ ହାତଟାକୁ ମୁଁ କଣ କରୁଛି ଦେଖ।
ବୁଝିବାକୁ ଚେଷ୍ଟା କର ଶ୍ରିୟା।
ବାସ୍ ବାସ୍, ସବୁ ଜାଣି ଶୁଣି ତୁ ଏମିତି ଅଜାଣିଲା ପରି ହେଲେ କଥାଟା ଅବାଟକୁ ଚାଲିଯିବ ରେ ମା, କଥାଟା ଅବାଟକୁ ଚାଲିଯିବ।
ତମେ ଠିକ କହିଛ ନା? ଏଇ ମୁହୂର୍ତ୍ତରେ ଏବେ ଏ ଦେଇଥିବା ଉପହାରକୁ ମୁଁ କାଢି ଫିଙ୍ଗି ଦେବି।
ଫିଙ୍ଗିଦେ ସେ ଉପହାର, ଫିଙ୍ଗିଦେ ସେ ମୁଦି, ଫିଙ୍ଗିଦେ ସେ ମଙ୍ଗଳ ସୂତ୍ର।
ଶୁଣ, ମତେ ସ୍ତ୍ରୀ ରୂପରେ ପାଇବାକୁ ହେଲେ ତତେ 7 ଜନ୍ମ ଲାଗିଯିବ, ବୁଝିଲୁ? ଆଉ ହଁ, ଆଜିଠାରୁ ତୋର ଏଇ ମୁହଁଟାକୁ ଯେମିତି ମତେ ନ ଦେଖାଉ, ଆଉ ଆଜିଠାରୁ ତୁ ଯେମିତି ମୋ ନାଁ ଧରି ନ ଡାକୁ।
ଠିକ ଅଛି ମ୍ୟାଡ଼ାମ, ଆଜିଠାରୁ ମୁଁ ଆପଣଙ୍କର ନାଁ ଧରି ଡାକିବିନି, ଆଜିଠାରୁ ମୁଁ ଆପଣଙ୍କୁ ମ୍ୟାଡ଼ାମ ବୋଲି ଡାକିବି। ମୋ ହାତରୁ ସିନ୍ଦୁର ନ ପିନ୍ଧିଲେ ନାହିଁ, ଆପଣ ସେଇ ଜଗନ୍ନାଥଙ୍କ ନାଁରେ ଟିକେ ସିନ୍ଦୁର ପିନ୍ଧନ୍ତୁ। ସିନ୍ଦୁର ନ ପିନ୍ଧିଲେ ଆପଣଙ୍କ ମୁହଁଟା ଭଲ ଦେଖାଯିବନି ମ୍ୟାଡ଼ାମ।
ଅବେ ଚୁପ୍, ଏକଦମ ଚୁପ୍। ଗୋଟେ ଛୋଟ ଘରର ପିଲା ହିଁ ବହୁତ ବଡ଼ି ବଡ଼ି କଥା କହୁଛୁ, ବହୁତ ମୁହଁ ହେଇଗଲାଣି ତୋର। ଆଚ୍ଛା ତୁ କହିଲୁ, ତୁ ଯୋଉ ବାହାରକୁ ଯାଇଥିଲୁ ତତେ କେହି ଚିହ୍ନି ପାରିନାହାନ୍ତି ତ?
ମଲା, ମତେ କେମିତି ଚିହ୍ନି ପାରିବେନି ମ୍ୟାଡ଼ାମ? ମୋ ନାଁଟା ପୁରା କାହ୍ନୁ ଢୋଲିଆ।
ତୋ ବେଶଭୂଷା ଦେଖି ସମସ୍ତେ ତୋତେ କଣ ପଚାରିଲେ?
ସେଇ ଛକରେ ମତେ ସମସ୍ତେ ଦେଖିଦେଲେ ବାବୁ, ଆଉ ମତେ ପଚାରିଲେ, ଆରେ କାହ୍ନୁଆ, ତୋର କ'ଣ ବାହାଘର ହେଇଗଲା କି?
କଣ କହିଲୁ ତୁ?
ମୁଁ କହିଲି, ହଁ, ମୋର ବାହାଘର ହେଇଯାଇଛି।
କଣ ହେଲା?
ମୁଁ ସେଇ ମହେଶ ମହାପାତ୍ରଙ୍କ ଝିଅ ଶ୍ରିୟାକୁ 21 ଦିନ ପାଇଁ ବାହା ହେଇଛି, ଆଉ ଆଜି ହେଉଛି ଆମର ଚତୁର୍ଥୀ ରାତି।
ଚତୁର୍ଥୀ ରାତି? ଏବେ କାହା ସହିତ ହେବ ତୋ ଚତୁର୍ଥୀ ରାତି? ତୋ ଟଙ୍କା ନେବା ପୂର୍ବରୁ ମୁଁ ତୋତେ କହିଥିଲି, ତୋ ମୋ ଝିଅ ଶ୍ରିୟାକୁ ବାହା ହେବୁ ସତ, ତା ମଥାରେ ସିନ୍ଦୁର ଦେବୁ ସତ, କିନ୍ତୁ ଏ ଘରେ ସ୍ୱାମୀର ଅଧିକାର ପାଇବୁନି, ବୋଲକରା ହୋଇ ରହିବୁ, ବୋଲକରା।
ହଁ ବାବୁ, ଜାଣିଛି ବୋଲକରା ମୁଁ, ଆଉ ବୋଲକରା ହେଉଛି କୁକୁର ସହିତ ସମାନ। କୁକୁର ପରି ଏ ଘରେ ରହୁଛି, କୁକୁର ପରି ଖାଉଛି, ଆଉ ରାତି ହେଲେ ଜହ୍ନକୁ ପଚାରୁଛି, ଏ ଜହ୍ନ, କୋଉ ଦିନ 21 ଦିନ ରାତି ପାଇଯିବ, ମୁଁ ଏ ବନ୍ଧନରୁ ମୁକ୍ତି ପାଇବି। ବାବୁ, ମୋର ଗୋଟେ କଥା ମନେ ପଡ଼ିଗଲା ବାବୁ। ପୁରାଣ ଯୁଗରେ କହ୍ନେଇ ଗୋପୀମାନଙ୍କ ହାଣ୍ଡିରୁ ଦହି ଖାଇଦିଏ ବୋଲି ଗୋପୀମାନେ କହ୍ନେଇର ସେଇ ଦହି ହାଣ୍ଡିରେ ଘଣ୍ଟି ବାନ୍ଧିଦେଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା କହ୍ନେଇ ଯେତେବେଳେ ଦହି ଖାଇବାକୁ ଆସିବ ସେଇ ଘଣ୍ଟି ବାଜିବ। ହେଲେ କହ୍ନେଇ ଲୁଚି ଲୁଚି ଯାଇ ସେଇ ଘଣ୍ଟିକୁ କହିଲେ, ଏ ଘଣ୍ଟି, ତୁ ବାଜିବୁନି। କହ୍ନେଇ ଆସିଲେ, ଶିକାରୁ ଯାଇ ସେଇ ଦହି ହାଣ୍ଡିକୁ ଧରିଲେ, ହେଲେ ଘଣ୍ଟି ବାଜିଲାନି। ଲହୁଣୀ କାଢି ତାଙ୍କ ଗୋପାଳ ସାଙ୍ଗସାଥି ମାନଙ୍କୁ ଦେଲେ, ହେଲେ ଘଣ୍ଟି ବାଜିଲାନି। ଲହୁଣୀ ହାଣ୍ଡିଟା ତଳେ ପଡି ଭାଙ୍ଗିଗଲା, ହେଲେ ବି ଘଣ୍ଟି ବାଜିଲାନି। ଯେତେବେଳେ କହ୍ନେଇ ସେଇ ଲହୁଣୀ ଗୁଡାକ ଖାଇବାକୁ ଲାଗିଲେ, ସେତେବେଳେ ସେଇ ଘଣ୍ଟିଟା ବାରବାର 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 ବାଜି ଚାଲିଲା। ଆଉ ଯେତେବେଳେ କହ୍ନେଇ ପଚାରିଲେ, ମୁଁ ତତେ ଏତେ ମନା କରିବା ସତ୍ତ୍ୱେ ତୁ ବାଜୁଛୁ କାହିଁକି? ଘଣ୍ଟିର କ'ଣ ଉତ୍ତର ଥିଲା ଜାଣିଛନ୍ତି ବାବୁ? ଘଣ୍ଟି କହିଲା, ଠାକୁର ଭୋଗ ଖାଇଲା ବେଳେ ବାଜିବା ପରା ମୋର ଧର୍ମ। ଆଉ ମୋ ଠାକୁର ଯେତେବେଳେ ଭୋଗ ଖାଉଛନ୍ତି ମୁଁ ବାଜିବିନି କେମିତି? ଠିକ ସେମିତି ବାବୁ, କେବଳ ହିନ୍ଦୁ ଧର୍ମର ଶାସ୍ତ୍ର ପରମ୍ପରା ପାଇଁ ମୁଁ ଏଇ ଉପହାରଟା ଆଣିଥିଲି। ମୁଁ ମୋ ଶାସ୍ତ୍ରର ପରମ୍ପରାକୁ ରକ୍ଷା କରିଥିଲି।
କ'ଣ କରିବାକୁ ଚାହୁଁଛୁ ତୁ ଏବେ?
ଏଇ, ଚୁପ୍ କର, ବେଶୀ ବଡ଼ି ବଡ଼ି କଥା କହନି, ବୁଝିଲୁ? ତୋତେ ଟିକେ ଲାଜ ଲାଗୁନି ଏମିତି କରିବାକୁ? ଏ ଛୋଟ ଲୋକଟା ଟଙ୍କା ପାଇଁ ସବୁଆଡ଼େ କହି ସାରିଲାଣି ସେ ମହାପାତ୍ର ବଂଶର ଜୋଇଁ ବୋଲି। ବାବା, ମୋର ସବୁ ସ୍ୱପ୍ନ ଆଶାକୁ ଏଇଟା ଭାଙ୍ଗି ରୁଚି ପାଉଁଶ କରିଦେଲା।
ଓହୋ ଶ୍ରେୟା, ତମର ସବୁ ସ୍ୱପ୍ନ ଜାଳି ପୋଡ଼ି ପାଉଁଶ କରିଦେଲାନି ଯେ ଆମ ଘରର ମାନ ସମ୍ମାନକୁ ଏଇଟା ମାଟିରେ ମିଶେଇ ଦେଲା। ଏ ସବୁ ଏମିତି କାମ କରୁଛି ଯେ ଏ ଶ୍ରେୟା କାନୁ ଢୋଲିଆ ସ୍ତ୍ରୀ ହେବା ପାଇଁ ବାଧ୍ୟ ହବ।
ପରେ ଭାଙ୍ଗି ପଡ଼ ନା, ବିଷାଦରେ ବିବଶ ହୁଅ ନା। ମୂର୍ଖ ମନରେ ଆସି ଯୋଉ କରିଛ, ଏ କର୍ମଫଳ ଭୋଗିବାକୁ ହବ ତମକୁ।
କ'ଣ ତୁ କହିବାକୁ ଚାହୁଁଛୁ?
ଏ କାନୁ ଢୋଲିଆ, ଏ କାନୁ ଢୋଲିଆ ଏଉଟା ଟଙ୍କା ପାଇଁ ଯୋଉ କର୍ମ କରିଛି, ସେଥିପାଇଁ ଶ୍ୱଶୁର ଘରେ କୁକୁର ଭଳିଆ ପଡି ରହିଛି। ଫଳ ଶ୍ୱଶୁରଠୁ ଭର୍ତ୍ସନା ଖାଉଛି। ସେଇ ଯୋଉ କର୍ମ କରିଛି, ସେ କର୍ମ ଫଳ ତମ ଝିଅ ଭୋଗିବାକୁ ପଡିବ। ଆସିବ, ସେଇ କର୍ମ ଫଳ ଝିଅକୁ ଭୋଗିବାକୁ ପଡିବ।
ନାଇଁ ନାଇଁ ଭାଇ ନାଇଁ, ଏଇଟା କେବେ ସମ୍ଭବ ହେଇପାରିବନି।
ଏଇଟା ସମ୍ଭବ ହେଇସାରିଛି ଶ୍ରେୟା।
ନେଭର, ନୋ, ଏଇଟା କେବେ ବି ସମ୍ଭବ ହେଇପାରିବନି। ଏ ଛୋଟ ଲୋକ କେବେ ବି ମୋ ସ୍ୱାମୀ ହେଇପାରିବନି, କେବେ ନୁହଁ, କେବେ ନୁହଁ।
ବାବୁ, ଆମେ ପାଦ ତଳର ଲୋକ ବାବୁ, ଢୋଲିଆଟାଏ ମୁଁ, ଅଜାତିଆ ମୁଁ। ପାଦ ତଳର ଚପଲଟା କେବେ ମୁଣ୍ଡକୁ ଉଠିପାରେ ନା ବାବୁ। ଆମ ଛାଇ ପଡ଼ିଲେ ଆପଣଙ୍କ ଘର ଅପବିତ୍ର ହୋଇଯାଏ। ଆମ ପାଦ ପଡ଼ିଲେ ଆପଣ ଗୋବର ପାଣି ପକେଇ ଲିପନ୍ତି। କାନୁ ଢୋଲିଆ କେବେ ଆପଣଙ୍କର ଜ୍ୱାଇଁ ହେବା ପାଇଁ ସ୍ୱପ୍ନ ଦେଖିନଥିଲା ବାବୁ। କେବଳ ଶ୍ରେୟା ମ୍ୟାଡ଼ାମକୁ ଖୁସି କରିବା ପାଇଁ ମୁଁ ଏଇ ଉପହାରଟା ଆଣିଥିଲି। ହେଲେ ମୋ ଉପହାରଟା ଯଦି ଶ୍ରେୟା ମ୍ୟାଡ଼ାମକୁ ସୁଖ ଦେବା ବଦଳରେ ଦୁଃଖ ଦେଲା, ମୁଁ ମୋ ଭୁଲ ପାଇଁ କାନ ଧରି ଭୁଲ ମାଗୁଛି, କାନ ଧରି ବସ ଉଠ।
ବାବା, ମୋ ମାନ ସମ୍ମାନକୁ ଗୋଇଠା ମାରି ଭୁଲ ମାଗୁଛୁ? ମାରିଦେବି ମୁଁ ତୋତେ, ମାରି।
କାନୁ ମରିଯିବ।
ମରିଯାଉ ସେଇଟା।
ମାରିଦିଅ ମତେ, ମାରିଦିଅ। ମୋ ଭୁଲର ଶାସ୍ତି ଯଦି ମୃତ୍ୟୁଦଣ୍ଡ ହୁଏ ତାହେଲେ ମାରିଦିଅ ମତେ।
ଏବେ ଶୁଣ, ଆଜିକୁ ମାତ୍ର 4 ଦିନ ହେଲା, ଆଉ ବାକି ରହିଲା 17 ଦିନ। ଏଇ 17 ଦିନ ତୁ ଏ ଘର ଭିତରେ ରହିବୁ, ବନ୍ଧା ହୋଇ କୁକୁର ଭଳି ରହିବୁ। ଏ ବୋହୂ, ଯା, ଘର ଭିତରୁ ଦଉଡ଼ିଟା ନେଇଯା, ଏଇଟାକୁ କୁକୁର ପରି ବାନ୍ଧି ନେଇଯା, ବଳତ୍କରା ହୋଇ ରହିବ କୁକୁର ପରି। ଯା ବୋହୂ।
ବାପା, ନିଜ କ୍ରୋଧକୁ ନିଜେ ସମ୍ଭାଳ, ନହେଲେ ସବୁ ହରାଇ ବସିବ।
ତମେ ଚୁପ୍ କର। ତମେ ଏ ଘରର କେହି ନୁହଁ, ତମେ ହଉଛ ଏ ଘର ଗୋଟେ କୁଳାଙ୍ଗାର। ଚୁପ୍ କର ତମେ। ତମେ ଯଦି ଶ୍ରେୟାର ଭାଇ ହେଇନଥାନ୍ତ ତାହେଲେ ଏଠି ଠିଆ ହବାକୁ ସାହସ କରିନଥାନ୍ତ। ତମର ମୁଁ ଆଉ ପଦେ କଥା ବି ଶୁଣିବାକୁ ଚାହେଁନି। ତମେ ଏ ଘରର କେହି ନୁହଁ। ଆଜିଠୁ ଏଇଟା କୁକୁର ଭଳି ବନ୍ଧା ହେଇ ଏ ଘର ଭିତରକୁ ଯିବ।
ଏ କାନୁ, ପଳେଇ ଯା ଏଠୁ, ପଳେଇ ଯା, ଏମାନେ ତତେ ମାରିଦେବେ। ଆରେ ଯାଉନୁ କାଇଁ?
ନାଇଁ ବାବୁ, 21 ଦିନ ପାଇଁ ପରା ମୁଁ ଏ ଘରେ ଜ୍ୱାଇଁ ହେଇଛି। ଯେତେ ମାଡ଼ ଗାଳି ଦେଲେ ବି ମୁଁ 21 ଦିନ ପର୍ଯ୍ୟନ୍ତ ଏ ଘରୁ କୁଆଡ଼େ ଯିବିନି ବାବୁ। ମୁଁ ଭାବି ନେବି ମତେ ମୋ ବାବୁ ଦଣ୍ଡ ଦଉନାହାନ୍ତି, ମତେ ସ୍ୱୟଂ ଜଗନ୍ନାଥ ଦଣ୍ଡ ଦଉଛନ୍ତି। ଆସନ୍ତୁ ବାବୁ ଆଣି, ଆସନ୍ତୁ, ମତେ କୁକୁର ପରି ବାନ୍ଧି ନେଇଯାଆନ୍ତୁ ବାବୁ ଆଣି। ଆସନ୍ତୁ ବାବୁ ଆଣି, ମତେ ଘୋଷାରି ଘୋଷାରି ନେଇଯାଆନ୍ତୁ। ଆସନ୍ତୁ ବାବୁ ଆଣି, ଆସନ୍ତୁ।
ହାୟ ରେ ଦୁନିଆ, ହାୟ ହାୟ ରେ ଦୁନିଆ, ହାୟ ରେ ଦୁନିଆ, ହାୟ ହାୟ ରେ।